ବିଳମ୍ବିତ ରାତିରେ ଦୋକାନ ଘରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବ୍ଲକ ଛକଠାରେ ଗୋଟିଏ ମାଛ ବିକ୍ରି ଦୋକାନ ଓ ଗୋଟିଏ ଚା ଦୋକାନରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ପୃଥକ ପୃଥକ ଭାବେ ନିଶ୍ଚିନ୍ତକୋଇଲି ଥାନାରେ ହୋଇଛି। ଉଭୟ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ସୂଚନା ମିଳିଛି। କେଉଁ କାରଣରୁ ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇଲେ କିମ୍ବା ଆଉ କିଛି ଅଗ୍ନିକାଣ୍ଡର କାରଣ ରହିଛି, ତା ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ।
ମୋ ନାଁ ଶେଖ ନୁରୁଦ୍ଦିନ। ମୁଁ ବଜାର ଆମର ନିଶ୍ଚିନ୍ତକୋଇଲି ବ୍ଲକ ଛକ ଯେଉଁ ବଜାର କମିଟି, ମୁଁ ତା'ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏଇଟା ବହୁତ ଦୁଃଖଦାୟକ କଥା। ଏଇ ଯେଉଁ ନିଆଁ ଲାଗିଛି, ଏ ବହୁତ ଦୁଃଖଦାୟକ କଥା। ୟାକୁ ନିଶ୍ଚିନ୍ତ କିଏ ଗୋଟେ ଇଏ କରିକି ନିଆଁ ଲଗେଇଛି। ମୁଁ ଭାବୁଛି ଏଇଟା କାହାର ଷଡ଼ଯନ୍ତ୍ର। ଏ ନିଆଁ ଲାଗିବାରେ ଗୋଟେ ଷଡ଼ଯନ୍ତ୍ର ଅଛି। ଆମେ ଏହାର ଉଚିତ ପଦକ୍ଷେପ ନେବୁ ଏବଂ ମୁଁ ଆସି ପହଞ୍ଚିଲି। ମୁଁ ଭାଇସ୍ ପ୍ରେସିଡେଣ୍ଟକୁ ଫୋନ୍ କରିସାରିଛି। ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କହୁଛି ଯେ ଆମେ ଯାଇ ତାଙ୍କୁ ଥାନାରେ ଏଫଆଇଆର୍ ଦେବୁ, ଆଇଆଇସି ଜଣେଇବୁ। ତା'ର ଉଚିତ ପଦକ୍ଷେପ ନେଇ ଆକ୍ଚୁଆଲି ଦୋଷୀ ଯିଏ ସେ ଦଣ୍ଡିତ ହେଉ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆମେ ତାକୁ ଥାନାରେ ଜଣେଇକି ନିଶ୍ଚିତ ପ୍ରତିଶ୍ରୁତି ତା'ର ନେବୁ, ତା ବଦଳା ନେବୁ, ଛାଡ଼ିବୁନି କେବେ ବି ତାଙ୍କୁ। କାରଣ ଯେହେତୁ ଆମର ଏ ବଜାର କମିଟିର ବିଚାରା ଗରିବ ଲୋକ, ସେ ତାଙ୍କର ଏଇ ବ୍ୟବସାୟ କରି ତାଙ୍କ ପରିବାରକୁ ସେ ଚଳାଉଥିଲେ। ନିହାତି ଗରିବ ଲୋକ ଦୁଇ ଜଣ ଯାକ। ଇଏ ମାଛ ଦୋକାନୀ ନିହାତି ଗରିବ ପିଲା, ଆଉ ଇଏ ଚାହା ଦୋକାନୀ ଯିଏ ସେ ବି ନିହାତି ଗରିବ। ଆଉ ଏମାନଙ୍କୁ ହଇରାଣ କରିବା ଏଇଟା ଭଲ ଜିନିଷ ନୁହେଁ। ଏ ମଣିଷର ମଣିଷ ପଣିଆ ନୁହେଁ ଏଇଟା, କେବେ ବି ଏ ମଣିଷ ପଣିଆ ନୁହେଁ। ଯିଏ କାମ କରିଛି ସେ ଅତି ନିନ୍ଦାନୀୟ କାମ କରିଛି। ଏଇଟା କେବେ ବି ଭଲ ନୁହେଁ। ମୁଁ ୟାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି ଆଉ ଆମ ବଜାର କମିଟି ତରଫରୁ ବି ମୁଁ ୟାକୁ ନିନ୍ଦା କରୁଛି। ଏ ଜିନିଷ କେବେ ବି ଭଲ ନୁହେଁ। ରହୁଛି ଆଜ୍ଞା।
ମହେନ୍ଦ୍ର ପରିଡ଼ା। ଦୋକାନ ଆଜ୍ଞା ସବୁ ଟୋଟାଲି ଜଳିକି ପାଉଁଶ ହୋଇଯାଇଛି। କେବିନି ଆମର ଚା ଜଳଖିଆ ଦୋକାନ। ଆଉ ଦୋକାନରେ ବହୁତ ଜିନିଷ ବି ଥିଲା, ପଇସା ବି ଥିଲା, ରେଜା ପଇସା ଥିଲା। ଯେତେବେଳେ ଯାଏଁ 4-5 ହଜାର ଭଳିଆ ତା ଭିତରେ ଥିଲା ବି ଆମେ ଖୋଜୁଛୁ, ପାଉନୁ। ଆଉ ଟୋଟାଲି ଜିନିଷପଟା ସବୁ ପଳେଇ ଯାଇଛି। ଆଉ
କ'ଣ କ'ଣ ଜିନିଷ ତା ଭିତରେ?
ଜିନିଷ ତ ସଉଦା ଜିନିଷ ବାପା ବି କାଲି ରାତିରେ କିଣିକି ଆଣିଥିଲେ, ସନ୍ଧ୍ୟାବେଳେ ସଉଦା ଆଣିଥିଲେ ବହୁତ ଜିନିଷ। ତା ବି 2-4 ହଜାର ଖଣ୍ଡେ ଟଙ୍କାର ସଉଦା କିଣିକି ଆଣିଥିଲେ। ଆଉ ଦୋକାନରେ ବି ଆଗରୁ ସଉଦା ଥିଲା।
ସମୁଦାୟ କେତେ ଲସ୍ ହେଇଛି?
ଆମର ତ ସେମିତି କେବିନି ସହ ସବୁ ଯାକ ଧରିଲେ ଆମର ଲକ୍ଷେ ଟଙ୍କା ହେବ, ଲକ୍ଷେ ଟଙ୍କାରୁ କମ୍ ହେବନି।
କ'ଣ ଏବେ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଉ, ଆପଣମାନେ ଯାହା ସହଯୋଗ କରିବେ। ଆଉ
ଥାନାରେ ଜଣେଇଛନ୍ତି?
ନାଇଁ, ଥାନାରେ ଆଜ୍ଞା ଜଣେଇନି।
ମୋ ନାଁ ପବିତ୍ର ମଲ୍ଲିକ। ମାଛ ଦୋକାନ ସାର୍, ମୁଁ ତ ରାତି 4:30ରେ ଫୋନ୍ ଆସିଲା ଯେ ତୁମ ଦୋକାନରେ ନିଆଁ ଲାଗିଯାଇଛି, ବଜାରରେ ଜଣାଇଲେ। ମୁଁ ଆସି ସାର୍ ଦେଖିଲା ବେଳକୁ ମୋର ସବୁ ପୋଡ଼ି ପାଡ଼ି ସାର୍ ଯାଇଛି। ସାର୍, ମାଛ ଥିଲା 60-70 କେଜି ଭଳିଆ, ଟଙ୍କା 2-3 ହଜାର ଥିଲା, ଆମର କମ୍ପ୍ୟୁଟର ମେସିନ୍ ଥିଲା, ଏମିତି ମାଛ ଷ୍ଟେ ବି ଥିଲା। କେବିନ୍ଟି ସାର୍ 20,000 ଟଙ୍କା ଦେଇକି କରିଥିଲି। ତ ଦୋକାନଟା ବି ମାନେ ଚାଳି ଗୋଟେ କରିଥିଲି 10-12 ହଜାର ଟଙ୍କା ଦେଇକି। ଏମିତି ସାର୍ ସବୁ ପୋଡ଼ିଗଲା। ମୁଁ ଚାହୁଁଛି ଯେ ପ୍ରଶାସନ ଯଦି କିଛି ସାହାଯ୍ୟ କରେ, ତାହେଲେ ମୁଁ ଏ ଦୋକାନଟା ପୁଣି ଆଉ ଚଳେଇବି, କାହିଁକିନା ମୁଁ ଗୋଟେ ଅତି ଗରିବ ସାର୍। ମୋର କିଛି ଜମିବାଡ଼ି କିଛି ନାହିଁ। ମୁଁ ସାର୍ ଏଇଥିରୁ ହିଁ ଚଳୁଛି ସାର୍। ଆମର ତ ଏଇଠି ଥାନା ଥାଇକି ଯଦି ନିଆଁ ଲଗେଇ ଦେଉଛନ୍ତି ଦୁର୍ବୃତ୍ତମାନେ, ତାହେଲେ ଆମେ କ'ଣ ସୁରକ୍ଷିତ ସାର୍ ପାଇବୁ ବ୍ଲକ ଛକରେ? ବ୍ଲକ ଛକ ପାଖରେ ଆମର କିଛି ସୁରକ୍ଷିତ ନାହିଁ। ଯଦି ଥାନା ପାଖରେ ଥାଇକି ଯଦି ନିଆଁ ଲଗା ହେଉଛି, ଚୋରି ହେଉଛି, ତାହେଲେ ଆମେ କ'ଣ ଏଇଠି ସୁରକ୍ଷିତ ରହିବୁ ସାର୍?
କଟକରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।